ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ମାନସିକ ସ୍ତରରେ ମନ ବଳେଇ ସାରିଛନ୍ତି ଯେ ମାଟିର ପରିବର୍ତ୍ତନ ହେବାକୁ ଯାଉଛି। ଏ ପରିବର୍ତ୍ତନର ସ୍ୱର ଆପଣ ସବୁଆଡ଼େ ବୁଲୁଛନ୍ତି, ଯାଉଥିବେ। ଏବଂ ଆଜିର ଯେଉଁ ଜନସାଧାରଣ, ସାଧାରଣ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆଜି ନୋମିନେସନ୍ ନେବାକୁ ଯାଉଛି ଶୁଣିକିରି ହଜାର ହଜାର ସଂଖ୍ୟାରେ ପଳେଇ ଆସିଛନ୍ତି। ତେଣୁ ଏ ଖରା ପରା ତରାକୁ କିଛି ନ ମାନିକି ଆସି ସାମିଲ ହେଇଛନ୍ତି। ତେଣୁ ଜଗତସିଂହପୁର ମାଟିରେ ଭାରତୀୟ ଜନତା ପାର୍ଟି ଅତି ଭଲ ବ୍ୟବଧାନରେ ଜିତିବାକୁ ଯାଉଛି, ଏଥିରେ ଦ୍ୱିମତ ନାହିଁ।
କ'ଣ ସମସ୍ୟା ରହିଛି ଯାହାକୁ ନେଇକି, ଯେଉଁ ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖକୁ ଯିବେ, କ'ଣ ଲୋକ ଆପଣଙ୍କୁ ଗ୍ରହଣ କରିବେ କେତେ? ଆପଣ ତ ବିଗତ ଦିନରେ
ପ୍ରଥମ କଥା ହେଲା, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଏଇ 10 ବର୍ଷ ଧରି 14ରୁ 24 ଲୋକମାନେ ନିଜକୁ ପରାଧୀନ ବୋଲି ମନେ କରୁଛନ୍ତି। ଇଏ ହେଉଛି ସ୍ୱାଧୀନତା ସଂଗ୍ରାମର ମାଟି। ଏଠି ଆପଣଙ୍କର ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ସରଳା ଦେବୀ, ମାଳତୀ ଦେବୀ ଏଠି ଅଳକା ଆଶ୍ରମ ଗଠନ କରିଥିଲେ ଏବଂ ଏଇଥିରୁ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା। ଏବଂ ଏଠି ଫିରିଙ୍ଗୁନ୍ଦ ସାକ୍ଷୀ ଅଛି, ବ୍ରିଟିଶମାନଙ୍କୁ ରଖେଇ ଦେଇନଥିଲେ। ଏଇ ଯେଉଁ 10 ବର୍ଷ ଧରି ଯେଉଁ ବାହାର ଲୋକମାନେ ଆସି ଏଠି ମନମାନି କରୁଥିଲେ, ଏବେ ମାନସିକ ସ୍ତରରେ ଆମର ଜନସାଧାରଣ ନିଷ୍ପତ୍ତି ନେଇସାରିଛନ୍ତି, ଏହି ମାଟିରେ ଆଉ ବାହାର ଲୋକଙ୍କର କାମ ଚଳିବ ନାହିଁ।
କ'ଣ ସବୁ ସମସ୍ୟା ରହିଛି?
ସମସ୍ୟା, ପ୍ରଥମ ସମସ୍ୟା ହେଉଛି ଦୁର୍ନୀତି। ଏଇ 5 ବର୍ଷରେ ଚରମ ସୀମା ଟପିଗଲା। ଏମିତି କେଉଁ ବିଭାଗ ନାହିଁ, କେଉଁ ଯୋଜନାରେ ଯେଉଁମାନେ ସିଧାସଳଖ ଲୋକ ଉପକାର ପାଇବା କଥା, ଲୋକମାନେ ଶୋଷଣର ଶିକାର ହେଲେ। ଏପଟେ ଆପଣ ଦେଖିବାକୁ ଗଲେ ଗାଁ ଗହଳିରେ ଆପଣଙ୍କର ଯୋଗ୍ୟ ହିତାଧିକାରୀ ତାଙ୍କର ଛାତ ଘର ନାହିଁ, କାହାର ଯୋଗ୍ୟ ହିତାଧିକାରୀ ଭତ୍ତା ନାହିଁ, ପାଇଖାନା ନାହିଁ, ରାସନ କାର୍ଡ଼ ନାହିଁ। ଲୋକମାନେ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ବେକାରୀ ସମସ୍ୟା ଚରମ ସୀମାରେ, ରାସ୍ତାଘାଟ ବିପର୍ଯ୍ୟସ୍ତ, ବିଜୁଳି ବ୍ୟବସ୍ଥା ମାନେ ବିପର୍ଯ୍ୟସ୍ତ, ଗାଁ ଗହଳିରେ ବିଜୁଳି ନାହିଁ ଏବଂ ଆପଣଙ୍କର ୱାଟର ସପ୍ଲାଏ ଚାଷ ଜମିକି ହେଇପାରିନାହିଁ। ଯେଉଁଭଳି ଭାବରେ କହିଥିଲେ 35% ଚାଷ ଜମିକି ୱାଟର ସପ୍ଲାଏ ହେବ ନାହିଁ। ଆଜି ନାଳ, ନଈ, ପୋଖରୀରେ ପାଣି ନାହିଁ, ଲୋକ ଖରାଦିନେ ହାହାକାର ହେଉଛନ୍ତି। ଗୋଟେ କୋଲ୍ଡ ଷ୍ଟୋରେଜ୍ ନାହିଁ। ଲୋକମାନେ କେତେବେଳେ ଖରା ହେଲା ଫସଲ ନଷ୍ଟ ହୋଇଗଲା, ମାତ୍ରାଧିକ ବର୍ଷା ହେଲା ପାଣି ସରିଗଲା। ଯେତେବେଳେ ଭଲ ଫସଲ ହେଉଛି ବି ତାକୁ ରଖିବା ପାଇଁ ବ୍ୟବସ୍ଥା ନାହିଁ ଏବଂ ଡ୍ରେନେଜ୍ କଟ୍ର ବ୍ୟବସ୍ଥା ନାହିଁ। ବ୍ୟାପକ ଭାବରେ ପାଣିଟା ଡ୍ରେନ୍ ହେଇକରି ପଳେଇଯିବ, ଚାଷ ଜମି ସୁରକ୍ଷା ପାଇବ। ସମସ୍ୟା ତ ଅନେକ, ସମସ୍ୟା ଅନେକ। ଆଜି ଯୁବକ ଛାତ୍ର ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଏଇ ଅଞ୍ଚଳରେ ପଢ଼ିବେ, ଏଇ ଅଞ୍ଚଳରେ ଶିଳ୍ପ ଅଛି, ଆମ ଅଞ୍ଚଳର ଭାଇ ଭଉଣୀମାନେ ଏଠି ନିଯୁକ୍ତି ପାଉନାହାନ୍ତି। ଆପଣମାନେ ଦେଖୁଥିବେ, ମୁଁ 19 ମସିହା ଠାରୁ ଯେଉଁ ବିଧାୟକ ଥିଲେ, ଯେଉଁଭଳି ଦୁର୍ନୀତି ସହିତ ଜଡ଼ିତ ଥିଲେ, ଯେଉଁଭଳି ଅପକାର୍ଯ୍ୟ କରୁଥିଲେ, 19 ମସିହାରୁ ମୁଁ ସେଇଠି ରହିକି ବି ବିରୋଧ କରୁଥିଲି। ମୁଁ ମାନେ ନୁହଁ ଯେ ଆଜି ଏଠି ଆସିକି ତାଙ୍କ ବିରୁଦ୍ଧରେ କହୁଛି। ଆପଣମାନେ ଦେଖିଥିବେ, ମୁଁ ରାଜରାସ୍ତାକୁ ଓହ୍ଲେଇଥିଲି। ମୁଁ ଚାହୁଁଥିଲି ତାଙ୍କ ମୁଖା ଖୋଲିବା ପାଇଁ। ଦେଖନ୍ତୁ, ଏଠି ଲୋକଙ୍କ ସାଙ୍ଗରେ ସିଏ ନାହାନ୍ତି କୌଣସି ସମୟରେ। ସେ ବାତ୍ୟା ହେଉ, ବନ୍ୟା ହେଉ, କୋଭିଡ଼ ଭଳି ମହାମାରୀ ସମୟରେ ଦେଖାନାହାନ୍ତି। ଇଏ ଆଶ୍ଚର୍ଯ୍ୟ କଥା। ଏବଂ କୋଭିଡ଼ ସମୟରେ ଯେଉଁ ଲୋକଙ୍କ ପାଇଁ ଆସିଥିଲା ଅର୍ଥ, କ୍ୱାରେଣ୍ଟାଇନ୍ ହାଉସ୍ ଠାରୁ ଆରମ୍ଭ କରି ସାନିଟାଇଜର, ମାସ୍କ ଠାରୁ ଆରମ୍ଭ କରି ଶବ ସଂସ୍କାର ଠାରୁ ବ୍ୟାପକ ଦୁର୍ନୀତି ହେଇଛି। ଇଏ ମାନେ ଚରମ ସୀମା ଟପି ଯାଇଛି। ଏବଂ ଜଣେ ଲୋକପ୍ରତିନିଧି କ'ଣ ପାଇଁ ହେଇଥାଏ? ଲୋକମାନଙ୍କର ଭଲ ମନ୍ଦରେ, ସାମାଜିକ କାର୍ଯ୍ୟରେ, ନିଜର ବିଭିନ୍ନ ଫଙ୍କସନ୍ରେ କେଉଁଥିରେ ସାମିଲ ନାହିଁ। ଲୋକ ଦେଖିନାହାନ୍ତି। 5 ବର୍ଷ ଭିତରେ ସାଧାରଣ ଲୋକ, ଗାଁ ଗହଳିର ଲୋକ ଦେଖିନାହାନ୍ତି। ତେଣୁ ଇଏ ଦୁଃଖ ଏବଂ ପରିତାପର ବିଷୟ। ତେଣୁ ଜନ ଆକ୍ରୋଶର ଶିକାର ବର୍ତ୍ତମାନ ହେବାକୁ ଯାଉଛନ୍ତି, ଯେଉଁଥିପାଇଁ ଇଏ ଗୋଟେ ହେଉଛି ମାହୋଲ ବନିଛି, ପରିବର୍ତ୍ତନର ମାହୋଲ। ଏ ପରିବର୍ତ୍ତନ ନିଶ୍ଚିତ ହେବାକୁ ଯାଉଛି। ଏ ପରିବର୍ତ୍ତନକୁ ଆଉ ରୋକିବା ପାଇଁ ସେଭଳି କିଛି ଆଉ ନାହିଁ ବ୍ୟବସ୍ଥା ଯେ ଏ ପରିବର୍ତ୍ତନକୁ ରୋକିପାରିବ। ଆପଣ, ମୁଁ ଆଶ୍ଚର୍ଯ୍ୟର କଥା, 5 ବର୍ଷ ଜଣେ ବିଧାୟକ ହେଲେ, ଏ ଜଗତସିଂହପୁର ମାଟି ହେଉଛି ମଧୁର ଜଳର ମାଟି। ଜଗତସିଂହପୁର ଜଳ ହେଉଛି ମଧୁର ଜଳ। ଏଠି ବିଧାୟକ ଜାଣିନାହାନ୍ତି ଇଏ ମଧୁର ଜଳ ମିଳେ। କାହା ଘରକୁ ଯାଇନାହାନ୍ତି, କେଉଁଠିକି ଯାଇନାହାନ୍ତି, କେଉଁ ସାମିଲ ହେଇନାହାନ୍ତି। ବୋତଲ ପାଣି ପିଇଲେ, ଯଦି ନଳକୂପର ପାଣି ପିଇଥାନ୍ତେ ଜାଣିଥାନ୍ତେ ମଧୁର ଜଳ କି ନାହିଁ। ତେଣୁ ଲୋକଙ୍କ ପାଖକୁ ଗଲେ ନାହିଁ। ଇଏ ମଧୁର ଜଳ, ଏଠି ତ ପଦ୍ମ ଫୁଟିବ ହିଁ ଫୁଟିବ। ଏବଂ ଏଇ ଯେଉଁ ମୋଦିଙ୍କର ମ୍ୟାଜିକ୍ ଚାଲିଛି, ଲୁଣା ପାଣିରେ ବି ବାଲିକୁଦା ଏରସମା ଠାରୁ ପାରାଦ୍ୱୀପ ଯାଏଁ ସବୁ ଜାଗାରେ ବି ମଧ୍ୟ ପଦ୍ମ ଫୁଟିବ, କେହି ରୋକିପାରିବେ ନାହିଁ।